ହ୍ୟାଲୋ ଏଭ୍ରିୱାନ୍, welcome କରୁଛୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ବର୍ତ୍ତମାନ ଦେଖୁଥିବ ଗାଧୋଇ ପାଧୋଇ ପୁରା ରେଡ଼ି। ଏପଟେ ଗୁଡି କ'ଣ କରୁଛନ୍ତି ନା ତାଙ୍କ ରୋଷେଇବାସ କରୁଛନ୍ତି। ସେପଟେ ତାଙ୍କ ଦାନ୍ତ ପୁରା ବହୁତ ବିନ୍ଧା ହେଉଛି, ହେଲେ ବି ସେ ରୋଷେଇବାସ କରୁଛନ୍ତି। ଆଉ ଏପଟେ ସେ ତାଙ୍କ ସିଏ ଏପଟେ ରୋଷେଇ କରୁଛନ୍ତି, ଆଉ ଏପଟେ ଭାତ ବସିକି ଆସି ଏଇଠି ଝାଟୁଛନ୍ତି ଦେଖିପାରୁଥିବେ। ଆଉ ଗୁଡି କ'ଣ କହିବ? ଗୁଡି, ଏ ଗୁଡି ପୁରା ବିରକ୍ତ ହେଉଛନ୍ତି, କାହିଁକିନା ତାଙ୍କ ଦାନ୍ତ ଗୁଡ଼ିକ, ଦାନ୍ତ ଅଛି ପୁରା ଶୀତ ଦିନ ନା, ଶୀତ ଋତୁ, ସେଥିପାଇଁ ସେ ଦାନ୍ତକୁ ତାର ବିନ୍ଧା ହେଉଛି ବୋଲି ସେ କହୁଥିଲା ସକାଳେ। ଆଉ ଟିକେ ପରେ ନହେଲେ ମେଡ଼ିକାଲ ଯିବା। ମେଡ଼ିକାଲ ଯିବ? ହଁ, ଏ ମେଡ଼ିକାଲ ଯିବ କି? ହଁ, ବହୁତ ରାଗି ଅଛନ୍ତି। ରାଗିଲେ ମୋର କ'ଣ କରିଦେବେ କିଛି କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ପୁରା ମୁଁ ଖାଇ ପିଇ ରେଡ଼ି ହେଇସାରିଲାଣି। ଏବେ ଯିବି ମସଲା ଗୁଡ଼ିକୁ ଦେବା ପାଇଁ। ଯେଉଁ ଲୋକଟି ଅର୍ଡ଼ର କରିଛନ୍ତି, ଯେଉଁ ହୋଲସେଲ୍ ଭାଇଟି ଅର୍ଡ଼ର କରିଛନ୍ତି, ତାଙ୍କୁ ଏଇ ମସଲା ଗୁଡ଼ିକ ଦେଇଯିବି। ତାପରେ ମୋର ଗୋଟେ କିଛି କାମ ଅଛି, ସେଠି କାମ ସାରିବି। ତାପରେ ଯାଇକି ବୋଉ ଦେଇଥିଲେ ଧାନ, ତ ମିଲ୍ରେ ଦେଇକି ଆସିବି। ତ ଚାଲନ୍ତୁ ମାର୍କେଟକୁ ଯିବା, ସେଠି କ'ଣ ଅଛି, ଲୋକେସନ୍ କ'ଣ ଅଛି, ସେଟା ବି ସେୟାର କରିବି। ଆଉ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଗୁଡି ଖାଉଛନ୍ତି। ଏପଟେ ପୁଅ କ'ଣ ବସନ୍ତି। ପୁଅ ରେ ପୁଅ, ଏ ପୁଅ, ସେ ଖେଳିବାରେ ବ୍ୟସ୍ତ ଅଛନ୍ତି ଆଉ ସିଏ ବସି ଖାଉଛନ୍ତି, ଆଉ ମୁଁ ଏଇଠି ବସି ହନଉଛନ୍ତି। ତ ଟୋଟାଲ୍ ଉପରେ ଗାଇସ୍, ଫାଇନାଲି ସବୁ ଜିନିଷ ପ୍ୟାକ୍ କରିଦେବି, ତାପରେ ଯିବା। ତ ଫାଷ୍ଟ ମୁଁ ସଜେଇଦେବି, ତାପରେ ଯାଇକି ମାର୍କେଟରେ ଯାଇ ତାକୁ ଦେବାର ଅଛି ନା। ତାଙ୍କର ନ ନେଲେ ତାଙ୍କୁ ଅସୁବିଧା ନା, ତାଙ୍କ ମାର୍କେଟ ଆମକୁ ଛାଡ଼ିଦେବେ ଆମକୁ। ଆଉ ତାଙ୍କ ବଡ଼ ଡିଲର, ତ ଆମେ ତାଙ୍କୁ ନ ଦେବା ଯଦି ଠିକ୍ ସମୟରେ, ତ ସେମାନେ ଆମକୁ କ'ଣ କରିବେ, ମାନେ ରେଷ୍ଟ୍ରିକ୍ଟ କରିଦେବେ, ଆମକୁ ପୁରା ବାହାର କରିଦେବେ ନାହିଁ। ତ ସେଥିପାଇଁ ତ ତାଙ୍କୁ ଫାଷ୍ଟ ଦେଇଦେବି। ତ ଫାଷ୍ଟ ମୁଁ ପ୍ୟାକ୍ କରିଦେବି, ତାପରେ ଯାଇ ଯିବା। ତ ଚାଲନ୍ତୁ ପ୍ୟାକ୍ କରିଦେବା। ଫାଇନାଲି ଏବେ ପ୍ୟାକିଂ ସବୁ ସରିଗଲା। ତ ଏବେ ଚାଲ ଯିବା। ଫାଇନାଲି ମୁଁ ଆସି ପହଞ୍ଚିଲି, ବୋଉ କହୁଥିଲା ତ ସେଟା ଗୋଟେ ଧାନ କଳ ମେସିନ୍ ପଳେଇ ଆସିଛି। ତ ଏ ଭିତରେ ଧାନ କଳ ମେସିନ୍ଟା ଅଛି, ଆଉ ଏଇଟା ମାଲ ବଜରଗୋଟର। ତ ଏଠି ବୋଉ କହିଥିଲେ ତ କ'ଣ ଧାନ କରିବାର ଅଛି, ଧାନ ଚୋରିବାର ଅଛି, ତ ମିଲ୍କି ଧରିକି ପଳେଇ ଆସିଛି। ଏଠି ଚୋରି ବର୍ତ୍ତମାନ ହେଇଯିବ। ଏବେ ମୋର କିନ୍ତୁ କାମ ଏଠି ଦେଇକି ଯାଇକି ପଳେଇବି ସାମାନ ଦେଖିକି ଆସି ହିଁ ନେବେ।
କହିଦେବି, କହିବା ନହେଲେ ତାଙ୍କୁ ଟିକେ ଫୋନ୍ କରିଦେବି।
ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏବେ ପଳେଇ ଆସିଲି ହୋଲସେଲ୍ ଦୋକାନ ହେରିକା ଆଗରୁ। 3-4ଟା ଦୋକାନ ଅର୍ଡ଼ର କରିଥିଲେ, ତ ମୁଁ ଦେଇଥିଲି। କିନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଛି କେବଳ ଗୋଟେ ଦୋକାନ, କାହିଁକିନା ଏଇଟା ପ୍ରାୟ ମାର୍କେଟିଂ, ତ ସେଥିପାଇଁ। ତ ବର୍ତ୍ତମାନ ମୁଁ ପଳେଇ ଆସିଲିଣି। ଏପଟେ ଗୋଟେ ପିଲାଟେ ଅଛି, ମୁଁ ଲିଫ୍ଟରେ ଯାଉଛି, ତାକୁ ଲିଫ୍ଟ ଦେଉଛି। ଏବେ ଯିବି ଘରକୁ। ନାଇଁ, ସେଠି ବଜାର ଗୋଟେ ଯିବି, ବଜାର ଗୋଟେରେ ଚାଉଳ ଯେଉଁ ଆଣିବାର ଥିଲା, ଚାଉଳକୁ ଧରିକି ଘରକୁ ଯିବି। ତ ଫ୍ରେଣ୍ଡସ୍, ମାନେ ମୋତେ ଏବେ ପ୍ରାୟତଃ ଦୋକାନକୁ ମାର୍କେଟିଂ କରିବାକୁ ପଡ଼ୁଛି। ମାର୍କେଟିଂ ତ କଲି, ଏବେ ଅର୍ଡ଼ର ଦେଇକି ଆସିଲି। ମାର୍କେଟିଂ କଲେ କ'ଣ ହେଉଛି ନା, ମାର୍କେଟିଂ କଲେ ତୁମେ ଜିନିଷ ଯାକ ଦେଇପାରିବ ନାଇଁ, ସେ ତୁମକୁ କହିବ ଯଦି ହଁ ତାହେଲେ ଆଣିପାରିବ, ନଚେତ ନାହିଁ। ତ ମାର୍କେଟିଂ କଲେ ହିଁ ତୁମେ ଗୋଟେ ବିଜନେସ୍କୁ କ'ଣ କରିବ, ବଢ଼େଇ ପାରିବ। ସୋ that ମୁଁ ଏବେ ମାର୍କେଟିଂ କରିକି ହର୍ନ ମାରେ। ଆଉ ଘରୁ ଗଲେ ଜଣେଇବି ଯେ କେତେ ଟଙ୍କା ମୁଁ ଆଜି ଇନକମ୍ କରିଛି। ତ ଇନକମ୍ ବି ନାହିଁ, ମୁଁ କ'ଣ ସବୁଦିନ ଯାଉଛି ନା, ଯାହା ଅର୍ଡ଼ର ଆସିଲା ଯିବା କଥା, ଦେବା କଥା।